ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲ ଥାଉନ୍, ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଆମର କାମ ଧାମ ଚାଲିଛେ ଘିଚା ରକ୍ତା। ସମୟ ତ ଟ୍ୟୁସନ୍ ପଢ଼ି ପଳେଇଗଲାନ। ଆଉ ସକାଳୁ ସକାଳୁ କାଣା ତିଆରି ହଉଛି ଟିକେ ଦେଖମା। କାଣା ତିଆରି କରବ ଏଇଟା?
ଏଇଟା ଆଲୁ ମଟର ଆଉ ପନିରର ଭୁଜିଆ।
ଆଲୁ ମଟର ପନିରର ଭୁଜିଆ।
ହଁ।
କାଣା କାଣା ମିକ୍ସ ହେଇଛେ ଦେଖେଇଦମା ଟିକେ ଏଇଟା।
ଆଉ ଏଇଟା ପରଠା ଦେବାର୍ ଲାଗି ରହିছে, ଆଲୁ ମଟର ଆଉ ପନିର ଆଉ ପିଆଜ ଦେମି, ଧନିଆ ପତ୍ର ଦେମି।
ଏଇଟା ଅଲଗାଟା ତାର ମାନେ।
ଏଇଟା ଅଲଗା ଏ, ସେଟା ଅଲଗା ଏ।
ଏଇଟା ପରଠା ବାଲା।
ହଁ, ଆଉ ସେଟା ତୁନ୍ ବାଲା ଏ।
ଏଇଟା ତୁନ୍ ବାଲା। କେତେ ସାମାନ ବନଉଛ ସବୁ?
କେନ୍ତା କରବ?
ପ୍ରାଇଜ୍ ବି ମିଳିବା ତମକୁ ଯେତେ ସାମାନ ବନାଲେ ବି।
ନାଇଁ ମିଲବା।
ହୁଁ।
ନାଇଁ ମିଲବା।
ପ୍ରାୟ ଝାରସୁଗୁଡ଼ା ପଲ୍ଲୀଶ୍ରୀ ନିକେ ପଲେଇ ଯାଅ, ଦୁକାନ ଫୁକାନ ଦେବ ଯେ ଚଲବା ହେଲେ।
ଠିକ କହିଲ, ଷ୍ଟଲ୍ ଗୁଟେ ଦେଇଥିଲେ ଚଲିଥିଲା ମୋଟା କେତେ
ଷ୍ଟଲ୍ ଗୋଟେ କାଇଁ ଗ୍ରୁପ୍ ଲେଖିଛି ତ କି?
ମୋର ଗ୍ରୁପର ନାଁ ଲେଖିଛି।
ସୁନୀଲ ଭିଲେଜ ବ୍ଲଗ ଗ୍ରୁପ ଲେଖିଥିବ।
ହଁ।
ହୁଁ।
ହଁ।
ଏ ବ୍ଲଗ ବାଲା ଗୋଟେ ପଲେଇ ଆଇছে କହିବେ ନା ନା। ଖାନା ତିଆର ହଉଛି ଆମର। ଜୋସନା ସମିଆ ଲାଗି ତିଆର କରିଦେଇଛି, ନେଇଦେମି ଏଛେନ୍ ନା ତାକୁ।
ହଁ, ଟିଫିନ ନେଇ ନା।
ଟିଫିନ୍ ନେଇ ଆଜକା ତାକର ଗେଟ୍ ନେ ଥୋଇଦେମି ବୋଲେ ନେଇକରି ଯିବା ତାପନେ ଆଉ ଖାଇବା ଆଜକା।
ସକାଳେ ଟିକେ ଥଣ୍ଡା ଲାଗଲା ବୋଲି।
ସକାଳୁ ଯେତେ ଥଣ୍ଡା ଲାଗୁଛି, ସକାଳୁ କାମ କରିନି ହେବାନ। ଛୁଆମାନେ କେନ୍ତା କେନ୍ତା ପଢ଼ି ପୁଢ଼ା ଯାଉଛନ୍ ଯେ ମହା ମୁସ୍କିଲ। ସକାଳୁ ଉଠି ଉଠା କରି ଯେତେ ଜାଡ଼ ଲାଗୁଛି ସକାଳୁ ସକାଳୁ ଯେ। ଏନ୍ତା ତିଆର ହଉଛି ଦେଖୁନ୍ ସବୁ ଘଟା ଘଟି ହେଇକରି। କାଣା ଦବ ଟିକେ?
ପନିର ଛିଡ଼େଇଥିଲି।
ଏଠି ପନିର ଗୁରସ୍ ଛିଡ଼େଇ ଦେଲ ନା ପନିର?
ହଁ।
ଆମର ପନିର ଦରକାର ହେଲେ ଗୁରସ୍ ଛିଡ଼େଇ ଦେସୁଁ, ସାଙ୍ଗେ ସାଙ୍ଗେ ପନିର ବନି ଯାସି ଆମର ଘରେ। ଆଉ ଦୁକାନ ଫୁକାନ କାମ ନି ଲାଗେ। ଆଉ ଯଦି ବେଶୀ ଖାଇବାର୍ ଲାଗି ମନ ଲାଗଲେ କି 2 ଦିନର ଗୁରସ୍ ହେଇଯାସି ନା। 2 ଦିନର ଗୁରସ୍ ଯଦି ଜମେଇ ଦେମୁ ବେଲେ ଆମର 5-5 ଫୁଟ, 6-6 ଫୁଟ ଆରାମସେ ମିଳିଯାସି ଆମକେ। ଆଉ ପନିର କି ଆଉ 10 ଫୁଟ ଲେଖା ଖାଇସି କାଁ? 4-5 ଫୁଟ ଲେଖା ହେଇଗଲେ ତାର ତରି ଟିକେ ବନେଇଦେଲେ, ତାର ମସଲା ତରି।
ବେଶୀ ଭଲ୍ ନାଇଁ ଲାଗେ ନା।
ହେତ୍କି ବି ମ୍ୟାନେଜ୍ ହେଇଯାସି ଆମର। ଆଲୁ ଗୋଟେ ପକେଇଦେଲ।
ସିଝିଗଲା ତ।
ହଉ, କାମ କୁମା କର, ଜଲ୍ଦି ନେଇଦେମା, ଜଲ୍ଦି ସାରିକିରି। ଆଉ ଆଗରେ ଘରର କାମ କାଁ କାଁ ଅଛି ଫେରି ଦେଖାମା ଆପଣମାନେ ଟିକେ, ଲାଗି ରହୁଥାନ୍ତୁ ଆମର ଭିଡ଼ିଓରେ। ଆଉ ଏଇଟା ଆମର ଦ୍ୱିପହରର ଭିଡ଼ିଓ ଏ। ଆମେ ଦ୍ୱିପହରେ ଖାନା ପିନା କରବୁ, ରନ୍ଧା ଭିତରକେ ଢୁକସି। ଏଇଟା କେନ୍ତା ବୋଇଲେ ଆନିଥିଲୁ, ଏଇଟା କାଲକା ଯାଇଥିଲୁ ଯେ ଏଇଟା ଘିନି ବିଚିନିକିରି ଆନିଛୁଁ। ଏଇଟା ବାଟେ ବଢ଼ିଆ ଦିଶୁଛେ। ଦେଖୁନ୍, ରନ୍ଧା ଭିତରେ କେନ୍ତା ମସ୍ତ ଦିଶୁଛି ଉଲା ହେଇଛି ବୋଇଲେ ଏଇଟା।
ଜଗନ୍ନାଥ ମହାପୁରୁ ଉଲା।
ଆଉ ଭିତରେ କିନା ଜଗନ୍ନାଥ ମହାପ୍ରଭୁ ଉଲା ହେଇଛି, ଟିକେ ଦେଖିଦେମା। ଛୋଟ।
ଭଲ ଦିଶୁଛେ ନା?
ଦେଖି ପକଉନ୍ତୁ ଏଇଟା।
140 ଟଙ୍କା।
140 ଟଙ୍କା ଥି ଆପଣମାନଙ୍କୁ ଯେନ୍ କହିଥିଲି।
ଭଲ ଦିଶୁଛି।
ଆଉ ଆମର ମିଟୁ ଗୋଟେ ଥିଲା ଯେଟା ହେତେ ଦିନଟା ମିଟୁ ଅଛି। ଆଉ ଏନ୍ତାଟା ଗୁରା ତ କେତନି କେତେ ଥିଲା ଏନ୍ତା ଚାବି ବୁଲାବାରଟା ଗୁରା। ଆଉ ଚାଲୁନ୍ ଦେଖମା କାଣା କାଣା ରନ୍ଧା ବଢ଼ା ହେଇଛି ଯେ ଟିକେ ଏଛେନ୍। ପାପଡ଼ ଛିଞ୍ଚ ବୁଟା।
ଏ ବାପା ନା ପୁଡ଼ି ରଖ, ତେଲ କେତେବେଳୁ ବସେଇ ଦେଇଛି, ପୁରା ଭୁଲି ପୁରା ଖୋଲା ଛାଡ଼ି ତେଲ ବନ୍ଦ କରିକିରି ଭଳେ ଗଲା ଆଉ ଛାଣିଲି ହେଲେ ହେଇଗଲା।
ଆମର ସାରୁ ଝୋଲ ଅଛେ ପୁରା ଗରମ ଗରମ। ଏଛେନ୍ ଭାତ କୁଟାନ ହେବା। ଆଉ ଏଇଟା ପାପଡ଼ ସେଦିନ ଘିନିକିରି ଆଣିଥିଲୁ ଯେଟା ଅଛି ପାପଡ଼। ଆଉ ଚାଲୁନ୍ ଖାଇମା ଏଛେନ୍। ବଢ଼ା ବୁଢ଼ୀ ଆସ, ବଢ଼ା ବୁଢ଼ୀ କରବ ଆସ।
ଏ ମୋର୍ ଫୁଲ ଦେଖ, ଏଟା ନାଇଁ ଥିଲି, କେନ୍ତା ସୁନ୍ଦର ଦିଶୁଛି, ଏନ୍ତା ଉଲେନ ବାଲା। ଏଟା ସେ ଝାରସୁଗୁଡ଼ାନୁ ଆଣିଥିଲି ଯେନ୍ ସେ ବାଲା ଫୁଲ ନା, ମସ୍ତ ଦିଶୁଛି ଫୁଲଦାନୀ।
ବଢ଼ିଆ ଦିଶୁଛି।
ଏନ୍ତା ଉଲେନ ଉଲେନ ଅଛି କି ନାଇଁ? ଏଇଟା ଦେଖୁନ୍, ଏଇଟା ସେ ଝାରସୁଗୁଡ଼ାନୁ ମୁଇଁ ଯେନ୍ ଦୁଲଦୁଲି ଦେଖି ଯାଇଥିଲି ବୋଲେ ଏଇଟା ସେ ସାମାନ ଗୁଡ଼ା କାଣା ଘିନି ଆଣିଥିଲି ଯେ ନି ଦେଖିଥାଇ, ନି ବହରେଇଥାଇ ବୋଲେ ଏଟା ଆଜକା ବହରଉଛେଁ ସବୁ। ଟାଇମ୍ ତ ନି ହେବାର୍ ବୋଲେ ଆଉ କାଣା ବହରାମି। ସେ ନଲି ଆଣିଛେ, ହେଟା 25 ଟଙ୍କା ଲେଖା ପା ବୋଲେ ଦୁଇଟା ନଲି ମିକ୍ସ କରିକିରି ଅଧା କେଜି ଆଣିଲି, 25 50 ଟଙ୍କାରେ ଆଣିଛେ। ଆଉ ହେଟା ତ ସେ ଆମ ସେ ଝାରସୁଗୁଡ଼ାର ମଲ୍ ପାଖେ ଗୋଟେ ଦୁକାନ ଅଛି, ମଲ୍ ହେନେ ଛୋଟିଆଟେ ଗୋଟେ ଅଛି ସରବାହାଲର ଫାଟକ ପାଖେ, ମୋର୍ ହାଇପର ବୋଲି, ବୋଲେ ସେନେ ଢୁକିଥିଲୁ। ଆଉ ହେଟା ଆନିଛେଁ, ମାଜା ଆନିଛେଁ, ବିସ୍କୁଟ୍ ଗୁରା ଆନିଛେଁ, ଅଟା ଆନିଛେଁ, ଆଉ ସେ ରିଫାଇନ୍ ତେଲ୍ ଆନିଛେଁ, ଆଉ ସୋରଷୋ ତେଲ୍ ଆନିଛେଁ। କାଏଁଯେ ନା ଆମର୍ ଦୁକାନ ମାନକେ ଯେନ୍ତା ସୋରଷୋ ତେଲ୍ ଗୁରା ଜହର ଏଠାନେ ଟିକେ କମ୍ 100 100 ଟଙ୍କା ଲେଖା ମିଲ୍ସି।
ରିଫାଇନ୍ ତେଲ୍ ଭଲ୍ଟା ଫାଇନ୍ ବାଲା ଇନେ ସେ ବହଲ୍ ବାଲା ଦୁକାନେ ଦେସନ୍ 100 ଟଙ୍କା ଥି। ଆଉ ସୁର୍ଷୋ ତେଲ୍ ବି ଇନେ 160 କି 170 ଲେଖା ଚଲୁଛେ, ସେନେ 100 ଟଙ୍କା 120 ଟଙ୍କା ଲେଖା ଥି ମିଲ୍ସି। ବେଲେ ହେଥିର୍ଲାଗି ମୁଇଁ ତେଲ୍ ତୁଲା ଗୁରା ତ ହେନୁ ଆନି ଆଏସି। ଅଟା ବି 5 କେଜି କି 200 ଟଙ୍କା ଥି ହେନୁ ଆନି ଆଏସି ଆଶୀର୍ବାଦ ବାଲା। ଇନେ 350 କି 300 କହେସନ୍। ବେଲେ ମୁଇଁ ଆମେ ଇନୁ ନି ଆନେ, ହେଥିର୍ଲାଗି କେବେ ଯଦି ଗଲେ ହେନ୍ତା ମୋର୍ ଆନି ଆଏସି ଖାଲି ହେନ୍ତା ସାମାନ୍ ଗୁରା। ଆଉ ଏଇଟା ଦେଖୁନ୍, ସେ ଦୁଲଦୁଲି ନୁ ଦୁକାନ ମାନଙ୍କରନୁ ମୋର୍ ସମିଆ ଲାଗି କୁର୍ତ୍ତା ଗୁଟେ ଆଣିଥିଲି, ୱାନ୍ ପିସ୍ ଗୁଟେ ଆଉ ଲେଗିନ୍ସ ଗୁଟେ ଆଣିଥିଲି ଏଟା। ଆଉ ମୋର୍ ଲାଗି କୁର୍ତ୍ତି ଗୁଟେ ଫିରି ଆଣିଥିଲି। 200 ଟଙ୍କା ପ୍ୟାଣ୍ଟ ନେଇଗଲା, ଆଉ ମୋର୍ କୁର୍ତ୍ତି 350, ଆଉ ତାର୍ ୱାନ୍ ପିସ୍ 400 ଟଙ୍କା। ପୁରା ଫିକ୍ସ ରେଟ୍ ଗୁଡ଼ା, ଏନା କମାବାର୍ ନି ପୁରା। ଆଉ ସେନୁ ସେ ମାନେ ସେ ଦୁକାନ ମାନେ ବସେଇଛନ୍ ସେ ଗ୍ରୁପ୍ ବାଲା ମାନେ କେନ୍ କେନ୍ ଗୁଡ଼ା କିଏ ଜାନିଛେ, ସେ ମାନେ ସବୁ ଆନି ଆନି କରି ସାରା ସବୁ ଆଡ଼ୁ ତ ଆନିଛନ୍, ବସେଇଛନ୍। ମୁଇଁ ହେନୁ ଆନିଥିଲି ସେଟା ଗୁଟେ ଗୁଲାପ ଜଲ୍ ଆନିଛେଁ, ଆଉ ଚାହା ପତି ଗୁଟେ ଚାହା ଛନ୍ନି ବାଲା ଆନିଛେଁ 10 ଟଙ୍କିଆଟା ଗୁଟେ। ଆଉ ଗୁଟେ ପଞ୍ଚଫୁଟନ୍ ଆନିଛେଁ 20 ଟଙ୍କା ଲେଖା ଫୁଲ୍ ଫୁଲ୍। ଆଉ ଗୁଟେ ସେ ଫୁଲ୍ ଯେନ୍ ମସଲା ଫୁଲ୍ କାଣା କାଣା ବନାଲେ ଦେବାର୍ ପଡ଼୍ସି ସେ ବିରିୟାନୀରେ ନାଇକି, ହେନ୍ତା ମୁଁ ଚିକେନ୍ ମଟନ୍ ଥି ମସଲା ଦେଲେ ଭଲ୍ ଲାଗ୍ସି ବୋଲେ ହେ ଫୁଲ୍ ଆନିଛେଁ, ହେଟା 20 ଟଙ୍କା। ଆଉ ଇଟା ଚୁଡ଼ି ଯୁଡ଼େ ଘିନିଛେଁ 50 ଟଙ୍କା ଲେଖା ଥି, ଦୁଇଟା ଆନିଛେଁ 100 ଟଙ୍କା ଦେଇକରି। ବସବାରଟା ବହୁତ ବେଲା ଗଦା ଗଦା ଚୁଡ଼ି, ସାଇଜ୍ ନି ମିଲେ ସେ ତାର୍ ସାଇଜ୍ ବେଲେ ତ ଏଇଟା ଟିକେ ମୋର୍ ସାଇଜ୍ଟା ବଡ଼୍ ହେଇଗଲା, ଭଲ୍ ଲାଗୁଥିଲା ବୋଲେ ଆନିଆଇଲି। ତାର୍ ଆଉ ମିଡ଼ିୟମ୍ ସାଇଜ୍ ନି ପାଇଲି, ତାନୁ ଛୋଟ୍ ସାଇଜ୍ ପିନ୍ଧଲା ନାହେଲେ ବଡ଼ଟା ଥିଲା ବୋଲେ ନେଇ ଯାଏସିଁ କହିଲି, ମତେ ଭଲ୍ ଲାଗୁଥିଲା ହେଥିର୍ଲାଗି ଆନିଆଇଲି। ଇଟା ଠିକ୍ ସାଇଜ୍ ପାଇଛେଁ, ସବୁ 50 ଟଙ୍କା ଲେଖା, ଚାରିଟାକେ 50 ଟଙ୍କା, ଭଲ୍ ଅଛେ। ବହୁତ ଘଣ୍ଟେ ଲାଗ ପାଏ ବାଛଲି, 40 ମିନିଟ୍ କେତେ ତ ବାଛିଥିମି, ଅଧା ଘଣ୍ଟା ଉପରେ ବେଲେ ଯାଇକି ସେ ପାଇଛେଁ ହେଟା ଚୁଡ଼ି ବେଲେ। ଆଉ ଫେର୍ ଏଟା ଦେଖୁନ୍ ତେଲ୍ ଗୁରା ହେଥିର୍ ହେ ଫର୍ଚୁନ୍ର ତେଲ୍ ଏଇଟା 120 ଟଙ୍କା ହେନେ ନଉଛନ୍, ଆମର୍ ଇନେ 60 70 କି କେତେ ଟଙ୍କା ନେସନ୍ ଲେଖା ଲାଗୁଛେ, 160 70 ନେସନ୍ ଲେଖା ଲାଗୁଛେ ଦୁକାନ ମାନକେ। ଆଶୀର୍ବାଦ ବି ଅଟା ଏଇଟା 200 ଟଙ୍କା, ଆଉ ଆମର୍ ହେନେ ହେତ୍କି ରେଟ୍ ନେସନ୍। ଏଟା ହସ୍ପିଟାଲ୍ ଯାଇଥିଲୁ ବୋଲେ ହିଆଡ଼େ ଟିକେ ଟାଇମ୍ ମିଲଲା ବୋଲେ ଟିକେ ଜଲ୍ଦି ବାହାରି ଗଲୁ ବୋଲେ ଯୋଉ ଦେଖେଇଦମା କହିଲେ।
ଏଇଟା ଆମର ରାତିର ସନ୍ଧ୍ୟା ବେଲର ଭିଡ଼ିଓ, ରାତି ଖାନା ପିନା ତିଆର ହଉଛି। ଏଇଟା ଦେଖନ୍ତୁ, ଏଇଟା ରୁଟି ବନା ହଉଛି। ଆଉ ଏଇଟା ତୁନ୍ ଧପା ହେଇଛେ କଢ଼େଇଥି। କାଏଁ ତୁନ୍ ଥିଲା ଗୋ?
ବନ୍ଦ କରିଦିଅ, ଦେଖ।
ବନ୍ଧାକୋବି ତୁନ୍।
ଆର କ୍ୟାମେରା ଦେଖ।
ବନ୍ଧାକୋବି ତୁନ୍ ଥିଲା ଏଇଟା। ପନିର ପୁନାର ଦେଇକିରି, ମଟର ଫଟର ଦେଇକିରି ପୁରା ମସ୍ତ ଅଛେ। ଆଉ ଆମର ମିସ୍ତ୍ରୀ ଏଇଟା ଗେଷ୍ଟ ହାଉସ୍ ଖାନା ତିଆର ଚାଲିଛେ। ରୁଟି ପରଠା ନା? ଆଜ କିଛି ମିକ୍ସ ନାଇଁ କରିଥି?
ମିକ୍ସ କରାହେଇଛି ନା, ଦେଖବାନି?
କ'ଣ?
ଦେଖ ଦେଖ, ମିକ୍ସ କରାହେଇଛି କି ନି ଆଗ ଦେଖ ହେଲେ କେନା ଜାନବ।
ମଟର।
ଜିରା, ଧନିଆ ପତର, ଆଲୁ, ମସଲା ସବୁ ଦିଆହେଇଛି।
ମସଲା ପରଠା।
ଏତେ କହି ନି ପାରେ, ମସଲା ପରଠା ଏଟା।
ମସଲା ପରଠା।
ହଁ।
ଜିରା, ଧନିଆ ପତର, ମଟର ଫଟର ସବୁ ବାଟି ଓ ସେ ଗ୍ରାଇଣ୍ଡିଙ୍ଗ ବାଲା है क्या?
ଜୁଆଣି ସବୁ ସବୁ। ହୁଁ, ସବୁ ଦିଆହେଇଛି।
ଖାଲି ଆଲୁ ଦିଆ नहीं ହେଇଛି?
ଆଲୁ ବି ଦିଆହେଇଛି।
ଆଲୁ ବି ହଲକା ହଲକା ଅଛି।
ହୁଁ।
ଓ ସବୁ ମସଲା ପରଠା ଏଇଟା।
ମସଲା ବାଲା ପରଠା।
ଏଥି ତିଆର ହେବା ଆମର ଖାନା ହେବା। ଆଉ ସନ୍ଧ୍ୟା ବେଲର ଭିଡ଼ିଓ ତ ଆମର ଏଇଟା। ଆଉ କାଣା କହିମୁ ଆପଣମାନକେ, ସବୁଦିନର ରୁଟିନ୍ ଭିଡ଼ିଓ ଚାଲିଛେ ଆମରଟା। ଆପଣମାନେ ଯଦି ପସନ୍ଦ କରୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମର ଚ୍ୟାନେଲ୍କେ ଟିକେ, ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ।
କଢ଼େଇକେ ଟିକେ ଦେଇଦେବ ତ। ଇ ଝରାକେ କାଁ ଜାନିଛ ଗୋ?
ଝରା ଏଠି ଥିଲା ଆଉ।
ଝରା ଦେଖ ତ, ସକାଳେ ରଖିଥିଲି ଯେ ଫେର୍ ପୁଡ଼ିଗଲା। ତେଲ କଢ଼େଇକେ ଦେଖ ମୋର ହେତେ କେନ୍ତା ପୁଡ଼େଇ ଦେଇଛେ ଯେତେବେଳେ ତେଲକେ ବସେଇ କରି ଯେ ବାପ।
ଲାଲ ହେଇଛେ ତେଲ କେନ୍ତା ତମ?
ପୁଡ଼ିଗଲା ଗୋ ପୁରା, ବସେଇ କରି ମୁଇଁ ଭୁଲି ଯାଇଛେଁ ପୁରା ପାପଡ଼ ଛାନମି ବୋଲି, ପୁରା ପୁରା ପୁଡ଼ି କରି ଅବସ୍ଥା ଖରାପ ତେଲର। ଭଲ୍ ସଫା ତେଲ ସକାଲେ ଢାଲିଥିଲି ଆଉ ପୁରୀ ସମୟ ଲାଗି ଯୁଡ଼େ ଛାନଲି ଆଉ ସଫା ତେଲ ଦେଖ ତ କେନ୍ତା ଅବସ୍ଥା ହେଇଗଲା ଯେ କୋହଲା ଛୁଡ଼ିଗଲା ତାର। କାଁ କର୍ମା କହ?
ହେଇଗଲା, ତେଲ ଏତ୍କି ଦିଅ।
ନାଇଁ ଦିଆ, ଏଇଟା ସେକମି ଟିକେ ଉଲ୍ଟେଇ ଦୁଇଟା ଦିଆହେଇଛି ପୁରା।
ଏତ୍କିରେ ଭିଡ଼ିଓ ଆମର ସମାପ୍ତ କରୁଛୁଁ। ଆଉ କାଣା କହେମୁ, କାଲିର ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣଙ୍କର ଅପେକ୍ଷାରେ ରହିଲା। କାଲି ଦେଖା ହେମା। Good night.